ଅଗଷ୍ଟ ମାସରୁ ସିମେଣ୍ଟ କମ୍ପାନୀରେ ଚାକିରି କରିବେ ମହେନ୍ଦ୍ର ସିଂ ଧୋନୀ। ବର୍ଷ ସାରା କମ୍ପାନୀରେ ଖଟିବେ, ଆଇପିଏଲ୍ ହେଲେ ଛୁଟିରେ ଯିବେ। ମାସକୁ 43,000 ଟଙ୍କା ଦରମା ଦେବ କମ୍ପାନୀ ମାଲିକ। ସୋସିଆଲ ମିଡିଆରେ ଭାଇରାଲ ହେଲା ଧୋନୀଙ୍କ ଜବ୍ ଲେଟର। କ୍ରିକେଟ ଖେଳି ଶହ ଶହ କୋଟି ଟଙ୍କା ରୋଜଗାର କରୁଥିବା ମହେନ୍ଦ୍ର ସିଂ ଧୋନୀ ଏବେ ଏକ ସିମେଣ୍ଟ କମ୍ପାନୀରେ ଚାକିରି କରିବେ, ଆଉ ମାସକୁ 43,000 ଟଙ୍କା ଦରମା ବି ପାଇବେ। ବର୍ଷ ସାରା ସିମେଣ୍ଟ କମ୍ପାନୀରେ ଖଟିବେ, ଆଉ ଆଇପିଏଲ୍ ଆରମ୍ଭ ହେଲେ କମ୍ପାନୀରୁ ଛୁଟି ନେଇ ମ୍ୟାଚ୍ ଖେଳିବା ପାଇଁ ଯିବେ। ଆଇପିଏଲ୍ ବେଳେ ଧୋନୀଙ୍କୁ ଛୁଟି ଦେବା ପାଇଁ ରାଜି ଅଛନ୍ତି ସିମେଣ୍ଟ କମ୍ପାନୀର ମାଲିକ। ତେଣୁ ସିମେଣ୍ଟ କମ୍ପାନୀରେ ଚାକିରି କରିବା ଏବେ କନଫର୍ମ ହୋଇଛି। ଆଉ ଧୋନୀଙ୍କୁ ମିଳିଥିବା ଜବ୍ ଲେଟର ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ସୋସିଆଲ ମିଡିଆରେ ମହେନ୍ଦ୍ର ସିଂ ଧୋନୀଙ୍କ ଜବ୍ ଲେଟର ଅନୁଯାୟୀ କ୍ୟାପ୍ଟେନ୍ କୁଲ ଇଣ୍ଡିଆ ସିମେଣ୍ଟରେ ଭାଇସ୍ ପ୍ରେସିଡେଣ୍ଟ ପଦ ପାଇଛନ୍ତି। ଏହି ଚିଠିରେ ଲେଖାଯାଇଛି ଯେ ମହେନ୍ଦ୍ର ସିଂ ଧୋନୀ ଏହି ପଦବୀ ପାଇଁ ମାସକୁ 43,000 ଟଙ୍କା ଦରମା ପାଇବେ। ଏହା ବ୍ୟତୀତ ଦୈନିକ ଭତ୍ତା ସହିତ ଅନ୍ୟାନ୍ୟ ଖର୍ଚ୍ଚ ଯୋଗ କଲେ ତାଙ୍କୁ ପ୍ରାୟ 60,000 ଟଙ୍କା ମିଳିବ। ତେବେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ କ୍ରମାଗତ ଭାବରେ ଏହାକୁ ନେଇ ନିଜର ଭିନ୍ନ ଭିନ୍ନ ମତାମତ ଦେଉଛନ୍ତି। ଏହା ସହିତ କ୍ୟାପ୍ଟେନ୍ କୁଲଙ୍କ ଜବ୍ ଲେଟର ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କହିବାକୁ ଚାହୁଁଛୁ ଯେ ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନୀ ହେଉଛନ୍ତି ଇଣ୍ଡିଆ ସିମେଣ୍ଟର ଭାଇସ୍ ପ୍ରେସିଡେଣ୍ଟ। ଏହା ବ୍ୟତୀତ ଇଣ୍ଡିଆ ସିମେଣ୍ଟର ଆଇପିଏଲ୍ ଟିମ୍ ହେଉଛି ଚେନ୍ନାଇ ସୁପର କିଙ୍ଗ, ଯାହାର ଅଧିନାୟକ ରହିଛନ୍ତି ମହେନ୍ଦ୍ର ସିଂ ଧୋନୀ। ଏହି ଦଳ ଆଇପିଏଲ୍ ଇତିହାସରେ ସବୁଠାରୁ ସଫଳ ଦଳ ମଧ୍ୟରୁ ଅନ୍ୟତମ। ବର୍ତ୍ତମାନ ପର୍ଯ୍ୟନ୍ତ ଚେନ୍ନାଇ ସୁପର କିଙ୍ଗସ୍ ପାଞ୍ଚ ପାଞ୍ଚଟି ଆଇପିଏଲ୍ ଟ୍ରଫି ଜିତିପାରିଛି। ତେବେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇ ସାରିଥିବାରୁ ଏବେ କମ୍ପାନୀ ପାଇଁ ଅଧିକ ସମୟ ଦେଇପାରିବେ ମହେନ୍ଦ୍ର ସିଂ ଧୋନୀ। ଧୋନୀ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି। ସେ 2019 ଓଡିଆଇ ବିଶ୍ୱକପ୍ରେ ଭାରତ ପାଇଁ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ। ତେବେ ସେ ଆଇପିଏଲ୍ରେ ଚେନ୍ନାଇ ଦଳର ଅଧିନାୟକ ରହିଛନ୍ତି। ଧୋନୀ ଆଇପିଏଲ୍ 2023ରେ ଚେନ୍ନାଇକୁ ଚାମ୍ପିୟନ କରି ଆଇପିଏଲ୍ ଇତିହାସରେ ସବୁଠାରୁ ସଫଳ ଅଧିନାୟକ ହୋଇଥିଲେ। ଧୋନୀଙ୍କ ଅଧିନାୟକତ୍ୱରେ ଚେନ୍ନାଇ ଦଳ ପାଞ୍ଚଟି ଆଇପିଏଲ୍ ଟ୍ରଫି ଜିତିଛି। ତେବେ ଆଇପିଏଲ୍ 2023 ପରେ ସେ ତାଙ୍କ ଆଣ୍ଠୁରେ ଅସ୍ତ୍ରୋପଚାର କରିଛନ୍ତି। ତେବେ ଧୋନୀଙ୍କ ନେତୃତ୍ୱରେ ସିମେଣ୍ଟ କମ୍ପାନୀ କେତେ ଲାଭ କରୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।